ଗଞ୍ଜାମ ମଦ ମୃତ୍ୟୁ ପାଇଁ କିଏ ଦାୟୀ? ଆଜି ଗ୍ରାଉଣ୍ଡକୁ ଯାଇ ଘଟଣାର ତଦନ୍ତ କରିବ ବିଜେଡି। ବିଜୁ ଜନତା ଦଳର ଚାରିଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଚିକିଟି ଗସ୍ତ କରିବେ। ଲୋକଙ୍କୁ ଭେଟି ଆଲୋଚନା କରିବା ସହିତ ଘଟଣା କେଉଁଥିପାଇଁ ଘଟିଲା, କିଏ ଦାୟୀ ସେ ନେଇ ଅନୁଧ୍ୟାନ କରିବେ। ନିରଞ୍ଜନ ପୂଜାରୀଙ୍କ ନେତୃତ୍ୱରେ ଗଠିତ ଟିମ୍ରେ ଉଷା ଦେବୀ, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ବିକ୍ରମ କୁମାର ପଣ୍ଡା ସ୍ଥାନ ପାଇଛନ୍ତି। ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିବା ପରେ ଟିମ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ପ୍ରଦାନ କରିବେ। ଏହାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ବିଜେଡିର ବରିଷ୍ଠ ଗଣମାଧ୍ୟମ ସଂଯୋଜକ ପ୍ରତାପ ଜେନା ସୂଚନା ଦେଇଛନ୍ତି। ମଦମୃତ୍ୟୁ ମାମଲାରେ ବିଜେପିକୁ ସମାଲୋଚନା କରି ପ୍ରତାପ କହିଛନ୍ତି କି ବିଜେପି ସରକାରର କାହା କଥାରେ ତାଳମେଳ ନାହିଁ। କିଏ ଓଡ଼ିଶାରେ ମଦ ବନ୍ଦ ହେବ ବୋଲି କହୁଥିବା ବେଳେ କିଏ କହୁଛି ଅନଲାଇନରେ ଘରେ ମଦ ଯୋଗାଇ ଦିଆଯିବ। ନୂଆ ମଦ ଦୋକାନ ଖୋଲିବନି ବୋଲି ମନ୍ତ୍ରୀ କହୁଥିବା ବେଳେ 16ଟି ମଦ ଦୋକାନ ଖୋଲିବାକୁ ବିଜ୍ଞାପନ ଦିଆଯାଉଛି। ଚୋରା ମଦକୁ ପ୍ରଶ୍ରୟ ଦିଆଯିବନି ବୋଲି ମନ୍ତ୍ରୀ କହିଥିଲେ, କିନ୍ତୁ ଏହି ସମୟରେ ଅପମିଶ୍ରିତ ମଦ ପିଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଲାଣି, ଅନେକ ଚିକିତ୍ସିତ ହେଉଛନ୍ତି। ଘଟଣାରେ ଏବେ ସୁଦ୍ଧା ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 18 ଜଣ ଚିକିତ୍ସିତ ହେଉଛନ୍ତି। ତେବେ ମୁଖ୍ୟ ଅଭିଯୁକ୍ତ ସହିତ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଦିନକୁ ଦିନ ତେଜୁଛି ଗଞ୍ଜାମ ମଦମୃତ୍ୟୁ ମାମଲା, ଆଉ ଏଇଥିପାଇଁ କିଏ ଦାୟୀ ତାର ମଧ୍ୟ ତଦନ୍ତ ଆରମ୍ଭ ହେବ। ଆଜି ଗ୍ରାଉଣ୍ଡକୁ ଯାଇ ଘଟଣାର ତଦନ୍ତ କରିବ ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବିଜୁ ଜନତା ଦଳର ଚାରିଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ଚିକିଟି ଗସ୍ତ କରିବେ, ଲୋକଙ୍କୁ ଭେଟି ଆଲୋଚନା କରିବେ, ଆଉ ଏଇଥିପାଇଁ କିଏ ଦାୟୀ ତାର ମଧ୍ୟ ଅନୁଧ୍ୟାନ କରାଯିବ। ନିରଞ୍ଜନ ପୂଜାରୀଙ୍କ ନେତୃତ୍ୱରେ ଗଠିତ ଟିମ୍ରେ ଉଷା ଦେବୀ, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିକ୍ରମ କୁମାର ପଣ୍ଡା ସ୍ଥାନ ପାଇଛନ୍ତି। ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିବା ପରେ ଟିମ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ରିପୋର୍ଟ ପ୍ରଦାନ କରିବେ। ଏହାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହୁଛି ତାହା ବିଜେଡିର ବରିଷ୍ଠ ଗଣମାଧ୍ୟମ ସଂଯୋଜକ ପ୍ରତାପ ଜେନା ସୂଚନା ଦେଇଛନ୍ତି। ମଦମୃତ୍ୟୁ ମାମଲାରେ ବିଜେପିକୁ ସମାଲୋଚନା କରି ପ୍ରତାପ କହିଛନ୍ତି କି ବିଜେପି ସରକାରରେ କାହାର କାହା ସହିତ କଥାରେ ତାଳମେଳ ରହୁନାହିଁ। କିଏ ଓଡ଼ିଶାରେ ମଦ ବନ୍ଦ ହେବ ବୋଲି କହୁଛନ୍ତି ତ କିଏ ଅନଲାଇନରେ ଘରେ ମଦ ଯୋଗାଇ ଦେବେ ବୋଲି କହୁଛନ୍ତି। ତେବେ ନୂଆ ମଦ ଦୋକାନ ଖୋଲିବନି ବୋଲି ଯଦିଓ ମନ୍ତ୍ରୀ କହିଛନ୍ତି, କିନ୍ତୁ 16ଟି ମଦ ଦୋକାନ ଖୋଲିବାକୁ ବିଜ୍ଞାପନ ଦିଆଯାଉଛି। ଚୋରା ମଦକୁ ପ୍ରଶ୍ରୟ ଦିଆଯିବନି ବୋଲି କହିଥିଲେ ମନ୍ତ୍ରୀ, କିନ୍ତୁ ଏ ସମୟରେ ଅପମିଶ୍ରିତ ମଦ ପିଇ ଦୁଇ ଜଣଙ୍କର ମୃତ୍ୟୁ ଘଟିବା ଏବଂ ଚିକିତ୍ସିତ ହେବା ନିହାତି ରୂପରେ ଦୁର୍ଭାଗ୍ୟଜନକ କଥା। ମୁଖ୍ୟ ଅଭିଯୁକ୍ତ ସହିତ ଏ ମାମଲାରେ 7 ଜଣ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ତେବେ ଗ୍ରାଉଣ୍ଡକୁ ଯିବ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଆଜି ଚିକିଟି ଯାଇ ମଦମୃତ୍ୟୁର କାରଣ ଖୋଜିବ ବିଜେଡି। ଚାରିଜଣିଆ ଟିମ୍ ଆଜି ଗସ୍ତ କରିବେ। ନିରଞ୍ଜନ ପୂଜାରୀଙ୍କ ନେତୃତ୍ୱରେ ଦଳ ଘଟଣାସ୍ଥଳକୁ ଯିବ। ଟିମ୍ରେ ଉଷା ଦେବୀ, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଅଛନ୍ତି। ଅନୁଧ୍ୟାନ ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହୁଛି ତାହା ଗ୍ରହଣ କରାଯିବ। ଅନ୍ୟପଟେ ମଦମୃତ୍ୟୁ ମାମଲାରେ ବିଜେପିକୁ ସମାଲୋଚନା କରିଛି ବିଜେଡି। ବିଜେପି ସରକାରରେ କାହା କଥାରେ କାହାର ତାଳମେଳ ରହୁନାହିଁ, ଏ କଥା ମଧ୍ୟ ଉଠିଛି। ଆଜି ଚିକିଟି ଯାଇ ମଦମୃତ୍ୟୁର କାରଣ ଖୋଜିବ ବିଜେଡି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ଦେବହରି ବେହେରା ଅଛନ୍ତି। ଦେବହରି, ଆଜି ଚିକିଟି ଗସ୍ତ କରିବ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏ ଟିମ୍ରେ କେଉଁମାନେ ଅଛନ୍ତି ଏବଂ କେମିତି ତଦନ୍ତ କରାଯିବ?
ଦେଖନ୍ତୁ, ନିରଞ୍ଜନ ପୂଜାରୀଙ୍କ ନେତୃତ୍ୱରେ ଆଜି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସି ପହଞ୍ଚିବ। ବିଜେଡି ବିଜୁ ଜନତା ଦଳର ଟିମ୍ ଆସି ପହଞ୍ଚିବ। ପ୍ରଥମେ ଚିକିଟିରେ ଆସି ପହଞ୍ଚିବେ, ଆଉ କିଛି ସମୟର ଅପେକ୍ଷା ରହିଛି। ସେଥିରେ ଆପଣଙ୍କର ଉଷା ଦେବୀ ଯିଏ ଅଛନ୍ତି, ବରିଷ୍ଠ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଥିଲେ ଉଷା ଦେବୀ, ଏବଂ ଡକ୍ଟର ରମେଶ ଚନ୍ଦ୍ର ଚ ପଟ୍ଟନାୟକ ଜିଲ୍ଲା ସଭାପତି ଅଛନ୍ତି ତଥା ଏକ୍ସ ବିଧାୟକ ଅଛନ୍ତି। ତା ସହିତ ବିକ୍ରମ ପଣ୍ଡା, ଯିଏକି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ସିଏ ବି ଆସି ପହଞ୍ଚିବେ ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସି ପହଞ୍ଚିଲା ପରେ ସ୍ଥିତି ଅନୁଧ୍ୟାନ କରି ତାଙ୍କ ପରିବାର ଲୋକଙ୍କ ସହ ମିଳି ଯେଉଁ ମଦମୃତ୍ୟୁକୁ ନେଇକରି ସାରା ରାଜ୍ୟରେ ହଇଚଇ ସୃଷ୍ଟି ହେଇଛି। ଆମେ ଆଲୋଚନା କରି ଆମ ସହିତ ଉଷା ଦେବୀଙ୍କ ପୁଅ ଯିଏ ଅଛନ୍ତି ଏବଂ ଯିଏକି ବିଧାୟକ ପ୍ରାର୍ଥୀ ଥିଲେ, କ'ଣ କହିବେ, କେତେବେଳେ ଆସି ପହଞ୍ଚିବେ, କ'ଣ ଖବର ସବୁ ରହିଛି?
ଆଉ ହାଫ୍ ଆନ୍ ଆୱାର ଭିତରେ ପହଞ୍ଚିବେ। ପହଞ୍ଚିଲା ପରେ ଯାଇକି ସେଇଠି ଆମମାନେ ଜେନାପୁର ଯିବୁ। ଯେଉଁ ଲୋକମାନେ ଆଘାତ ହେଇଛନ୍ତି ତାଙ୍କମାନଙ୍କ ପାଖକୁ ଯାଇକି ମିଶିବୁ। କାଲି ଆଉ ଗୋଟେ ମୂର୍ତ୍ତି ହେଇଯାଇଛି। ଏବେ ସବୁଠୁ ମେଜର ପ୍ରୋବ୍ଲେମ୍ ହେଲା, ଯାହା ତ ଘଟିଗଲା ଘଟିଗଲା, ଏବେ ହସ୍ପିଟାଲରେ ଯେଉଁମାନେ ଚିକିତ୍ସା ହେଉଛନ୍ତି ତାଙ୍କମାନଙ୍କର ଫ୍ୟାମିଲି ବହୁତ ଅସ୍ତବ୍ୟସ୍ତରେ ଅଛନ୍ତି, କାରଣ ଟ୍ରିଟମେଣ୍ଟ କିଛି ଭଲରେ ହେଉନି ବୋଲି ତାଙ୍କେ କମ୍ପ୍ଲେନ୍ କରୁଛନ୍ତି।
ଯେଉଁଟାକି ଏଇଠି ହେଲେ ଜେନାପୁରରେ ଲୋକ ଯାକ ବହୁତ, ତାଙ୍କର ଫ୍ୟାମିଲି ମେମ୍ବର୍ସ ବହୁତ ଉତ୍ତ୍ୟକ୍ତ ହେଇକି ଅଛନ୍ତି। କାଲି ଆହୁରି 2 ଜଣ ଆଇସିୟୁରେ ଜଏନ୍ ହେଇଛନ୍ତି। ଯଦି ଏଇ ସରକାରର, ମୋ କହିବାର ଅଛି, ଯଦି ଏଇ ସରକାରର MKCG ମେଡ଼ିକାଲରେ ଯଦି ଠିକ୍ରେ ଟ୍ରିଟମେଣ୍ଟ ହେଇପାରୁନି, କୁହେଲେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ ଆଟଲିଷ୍ଟ ତାଙ୍କମାନଙ୍କୁ ସିଫ୍ଟ କରିବାର ମୁଁ ସଜେସନ୍ ଦେଉଛି। ନହେଲେ ମୋତେ ଲାଗୁଛି ଯେଉଁ ପ୍ରକାର ମୃତ୍ୟୁ
ସଂଖ୍ୟା ବଢ଼ିଯାଇପାରେ। ଆପଣ ଶୁଣୁଥିଲେ, ମୃତ୍ୟୁ ସଂଖ୍ୟା ବଢ଼ିଯାଏ ଏବଂ ଯିଏକି ଶ୍ରୀ ଦେବ ଅଛନ୍ତି, ସେ ମଧ୍ୟ ଗତକାଲି ଯାଇଥିଲେ, ମୃତଙ୍କ ପରିବାରକୁ 1 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି, ନିଜ ପାଣ୍ଠିରୁ ଅନୁଦାନ କରିଛନ୍ତି, ପ୍ରଦାନ କରିଛନ୍ତି ଏବଂ ସିଏ ମଧ୍ୟ ବାରମ୍ବାର ଡକ୍ଟରମାନଙ୍କ ସହିତ ଆଲୋଚନା କରୁଛନ୍ତି ଯେମିତି ଲୋକମାନଙ୍କୁ ଠିକ୍ ଭାବରେ ଟ୍ରିଟମେଣ୍ଟ ଯିବ, କାହିଁକିନା ସମସ୍ତେ ଅଭିଯୋଗ କରୁଛନ୍ତି ଯେ ଟ୍ରିଟମେଣ୍ଟ ଠିକ୍ ହେଇପାରୁନି। ତେଣୁ ସେଇ ଅଭିଯୋଗକୁ ମଧ୍ୟ ତାଙ୍କ ପରିବାର ଲୋକ ମଧ୍ୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେଉଁ ଆସିବ ବିଜୁ ଜନତା ଦଳର ନିରଞ୍ଜନ ପୂଜାରୀଙ୍କ ନେତୃତ୍ୱରେ, ସେମାନେ ଆଉ କିଛି ସମୟରେ ପହଞ୍ଚିବେ ଏବଂ ପହଞ୍ଚିଲା ପରେ ପ୍ରଥମେ ଜେନାପୁର ଯିବେ ଏବଂ ଯେଉଁ ମୃତ ବ୍ୟକ୍ତିମାନେ ଅଛନ୍ତି ତାଙ୍କ ପରିବାରକୁ ଯିବେ, ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କ ସହିତ ତାଙ୍କ ପରିବାର ସହିତ।
ଆଉ କିଛି ସମୟ ମଧ୍ୟରେ ବିଜେଡିର ଚାରିଜଣିଆ ଟିମ୍, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ଚିକିଟି ଗସ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବହରି।